ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ, ସାରା ମାନବ ଜାତି ଆମେ ସମସ୍ତେ ଯେମିତି ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଶକ୍ତିଶାଳୀ ଅସ୍ତ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଆମ୍ଭମାନଙ୍କୁ ଦେଇଅଛନ୍ତି। ତେଣୁ ସେୟାର କରିବା କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ। ଆସନ୍ତୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 29ରେ ଆମେ ଶୁଣିବା ଡିମିରି ଗଛର ଉଦାହରଣ। ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, ଡିମିରି ଆଉ ଅନ୍ୟ ଗଛ ସବୁକୁ ଦେଖ। ଯେତେବେଳେ ସେଥିରେ ପତ୍ର କଅଁଳେ, ତୁମ୍ଭେମାନେ ତାହା ଦେଖି ଜାଣିପାରିବ ଗ୍ରୀଷ୍ମକାଳ ସନ୍ନିକଟ। ସେହିପରି ଏ ସମସ୍ତ ଘଟିବା ଦେଖି ତୁମ୍ଭେମାନେ ଜାଣିପାରିବ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏଇ ଯୁଗ ଲୋପ ପାଇବ ନାହିଁ। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। Praise the Lord, praise the Lord, praise the Lord. ମନୁଷ୍ୟପୁତ୍ରଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ ଯୀଶୁ ପୁଣି ଥରେ ଆସିବେ, ସେ ବିଷୟରେ ହିଁ ସଦାପ୍ରଭୁ ସ୍ପଷ୍ଟ ଭାବରେ ଶିକ୍ଷା ଦେଉଅଛନ୍ତି। କେତେବେଳେ ଖରାଦିନ ହେବ, କେବେ ବର୍ଷା ହେବ, ଉଣା ଅଧିକ ସେଇଗୁଡ଼ିକ ସବୁ ଆଗେ ଆମେ କହିପାରିଛୁ। ହେଲେ ଯୀଶୁ ନିଜେ ବି କହୁଛନ୍ତି, ହେଲେ ଏ ବିଷୟ ଗୁଡ଼ିକ ମଧ୍ୟ କେବେ ଯୀଶୁ ଆସିବେ ତାର କିଛି ନା କିଛି ଚିହ୍ନ ଗୁଡ଼ିକ ସଦାପ୍ରଭୁ ଦେଇଅଛନ୍ତି। ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 3 ଆଉ 4। ତାପରେ ଯୀଶୁ ମନ୍ଦିର ସମ୍ମୁଖରେ ଥିବା ଅଲିଭେତ ପର୍ବତ ଉପରେ ବସୁଥିବା ସମୟରେ ପିତର, ଯାକବ, ଯୋହନ ଓ ଆନ୍ତ୍ରେୟ ଏକାନ୍ତରେ ତାଙ୍କୁ ପଚାରିଲେ, ଆମକୁ କହନ୍ତୁ, ଏସବୁ କେବେ ଘଟିବ? ପ୍ରଭୁ, ଆଉଥରେ ତୁମେ କେବେ ଆସିବ? ଏ ସମସ୍ତ ଘଟିବାର ପୂର୍ବ ଲକ୍ଷଣ ସବୁ କ'ଣ? ଏସବୁ ଘଟିବାର ପୂର୍ବ ଲକ୍ଷଣ ସବୁ କ'ଣ? ଯୀଶୁ କହିଲେ, ପ୍ରଥମ ଭଣ୍ଡ ପ୍ରବକ୍ତାମାନଙ୍କର ଆବିର୍ଭାବ। ମାର୍କ 13:21 ଆଉ 22। ସେତେବେଳେ ଯଦି କୌଣସି ଲୋକ ତୁମକୁ କହେ, ଦେଖ ଖ୍ରୀଷ୍ଟ ଏଠାରେ କିମ୍ବା ସେଠାରେ ଅଛନ୍ତି, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ଅନେକ ଭଣ୍ଡ ଖ୍ରୀଷ୍ଟ ଓ ଭଣ୍ଡ ପ୍ରବକ୍ତାମାନେ ଦେଖାଦେବେ। ସେମାନେ ଏପରି ନିଦର୍ଶନମାନ ଦେଖାଇବେ ଆଉ ଅଦ୍ଭୁତ କର୍ମମାନ ସାଧନ କରିବେ ଯେ ସମ୍ଭବ ହେଲେ ମନୋନୀତ ବ୍ୟକ୍ତିମାନଙ୍କୁ ସୁଦ୍ଧା ପଥଭ୍ରଷ୍ଟ କରିବେ। ଏ ସମୟରେ ଦେଖନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଯୀଶୁଙ୍କ ନାମରେ ବାହାରିଥିବା ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି। ମଣ୍ଡଳୀ ଦରକାର ନାହିଁ, ପୁଣ୍ୟପିତା ଦରକାର ନାହିଁ, ଫାଦର ମାନେ ଦରକାର ନାହିଁ। କୁଆଡ଼େ ଥିଲେ ସେମାନେ? ହଠାତ୍ ଆମକୁ ଦେଖିବାକୁ ପାଇବୁ। ଯୀଶୁ 2000 ବର୍ଷ ପୂର୍ବେ ଏମାନଙ୍କ ବିଷୟରେ ସ୍ପଷ୍ଟ ଭାବରେ କହୁଛନ୍ତି, ସାବଧାନ। ଜାଣିବା ଯେ ଯୀଶୁଙ୍କ ଆଗମନ ପାଇଁ ଆଉ ବେଶୀ ସମୟ ନାହିଁ। ଆହୁରି ସବୁଆଡ଼େ ଅଶାନ୍ତି ଗୁଡ଼ିକ ଘଟିବ। ଆହୁରି ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ହେବା ଯୋଗୁଁ ତାଡ଼ନା, ବହୁତ ନିର୍ଯାତନା ସହିବାକୁ ପଡ଼ିବ। ମାର୍କ 13:9। ତୁମମାନେ ସତର୍କ ରହ, କାରଣ ସେମାନେ ତୁମ୍ଭମାନଙ୍କୁ ବିଚାରାଳୟକୁ ନେଇ ସମର୍ପଣ କରିବେ ଏବଂ ସମାଜ ଗୃହମାନଙ୍କରେ ପ୍ରହାର କରିବେ। ଆହୁରି ମାର୍କ 13 ପଦ ସଂଖ୍ୟା 12 ଆଉ 13। ଭାଇ ନିଜ ଭାଇକୁ, ପିତା ତାର ପୁତ୍ରକୁ ମୃତ୍ୟୁ ମୁଖରେ ସମର୍ପଣ କରିବେ। ସନ୍ତାନମାନେ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କର ମୃତ୍ୟୁର କାରଣ ହେବେ। ତୁମ୍ଭେମାନେ ମୋର ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, କେବଳ ଖ୍ରୀଷ୍ଟିଆନ ହେବା ଯୋଗୁଁ, ଯୀଶୁଙ୍କଠାରେ ଥିବା ବିଶ୍ୱାସ ଯୋଗୁଁ ସବୁଆଡ଼େ ପୃଥିବୀର ଚାରିଆଡ଼େ, ଭାରତବର୍ଷର ମଧ୍ୟ ଅବସ୍ଥା ପ୍ରାୟ ସମାନ। ଖ୍ରୀଷ୍ଟିଆନ ଲୋକମାନେ ବହୁତ ତାଡ଼ନା, ଦୁଃଖ, ଅଭାବ ସବୁ ସହିବାକୁ ପଡ଼ିବା ସମୟ ହେଉଛି ବର୍ତ୍ତମାନ। ଜାଣିବା ଯେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆଉ ବେଶୀ ସମୟ ନାହିଁ। ତାମାନେ କ'ଣ ଠିକ୍ ଆମକୁ କହିପାରିବ କି ଠିକ୍ କେବେ କେତେବେଳେ ଯୀଶୁ ଆସିବେ? ନା, ଯୀଶୁ ନିଜେ କହୁଥିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 36ରେ, ସେହି ଦିନ ଆଉ ସମୟ ବିଷୟରେ କେହି ଜାଣନ୍ତି ନାହିଁ, ଏପରିକି ସ୍ୱର୍ଗଦୂତ କିମ୍ବା ପୁତ୍ର ମଧ୍ୟ, କେବଳ ପିତା ତାହା ଜାଣନ୍ତି। ହେଲେ ଠିକ୍ ଯୀଶୁଙ୍କର ଆଗମନ ସୁନିଶ୍ଚୟ, କିନ୍ତୁ କେବେ ଆସିବେ ନା ତାହା ଆମକୁ ଠିକ୍ କେବେ ଠିକ୍ କେତେବେଳେ ଆସିବେ ତାହା ଆମକୁ କହିପାରିବା ନାହିଁ। କିନ୍ତୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ଅପେକ୍ଷାରେ ଆମେ ଥିବା ଦରକାର। ନହେଲେ ଯୀଶୁ କ'ଣ କହୁଛନ୍ତି ଶୁଣିବା। ମାଥ୍ୟୁ 24 ପଦ ସଂଖ୍ୟା 37ରୁ, ନୋହଙ୍କ ଦିନମାନଙ୍କରେ ସେହିପରି ଯେପରି ହୋଇଥିଲା, ମନୁଷ୍ୟପୁତ୍ରଙ୍କ ଆଗମନ କାଳରେ ସେହିପରି ହେବ। ଜଳପ୍ଲାବନ ପୂର୍ବେ ନୋହ ନୌକାରେ ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକେ ଭୋଜନ ପାନ କରିବା, ବିବାହ କରିବା, ବିବାହ ଦେବାରେ ଲିପ୍ତ ଥିଲେ। ଆଜିକାଲି ଆଜିର ଯୁଗରେ ଆଜିର ଭାଇ ଭଉଣୀମାନେ, ଆଜିର ଲୋକମାନେ, ଆମେ ଖ୍ରୀଷ୍ଟିଆନ ମାନେ କେଉଁ ବିଷୟରେ ଆମେ ବ୍ୟସ୍ତ ହେଇ ବୁଲୁଛୁ? ଖାଦ୍ୟ, ବସ୍ତ୍ର, ଚାକିରି, ବିବାହ କରିବା, ପିଲାମାନଙ୍କୁ ନାତି ନାତୁଣୀମାନଙ୍କୁ ବିବାହ କରିଦେବା, ଏ ବିଷୟ ଗୁଡ଼ିକରେ। ଜଳପ୍ଲାବନ ଆସି ସେମାନଙ୍କୁ ଭସାଇ ନ ଦେବା ପର୍ଯ୍ୟନ୍ତ ସେମାନେ କିଛି ଜାଣିନଥିଲେ। ଆମେ ଆମର ଏ କାର୍ଯ୍ୟ ଗୁଡ଼ିକରେ ଆମେ ଏତେ ଲିପ୍ତ ହୋଇଅଛୁ ଯେ ଉପରକୁ ଅନେଇବା ପାଇଁ, ଯୀଶୁଙ୍କୁ ଅନେଇବା ପାଇଁ, ତାଙ୍କର ଦ୍ୱିତୀୟ ଆଗମନ ଅପେକ୍ଷାରେ ରହିବା ପାଇଁ ଆମକୁ ସମୟ ନଥିଲା ପରିଆ। ସାବଧାନ। ପ୍ରଭୁ ଆମମାନଙ୍କୁ ସ୍ପଷ୍ଟ ଭାବରେ କହନ୍ତି ମାଥ୍ୟୁ 24 ପଦ ସଂଖ୍ୟା 42, ତେଣୁ ଜାଗ୍ରତ ରହ, କେଉଁ ସମୟରେ ତୁମ୍ଭମାନଙ୍କର ପ୍ରଭୁ ଆସିବେ ତାହା ତୁମ୍ଭେମାନେ ଜାଣିପାରିବ ନାହିଁ। କିନ୍ତୁ ଏହା ଜାଣି ରଖ, ଯଦି ଗୃହକର୍ତ୍ତା ଜାଣିପାରନ୍ତି ଯେ ରାତିର କେଉଁ ପ୍ରହରରେ ଚୋର ଆସିବ, ତେବେ ସେ ଜାଗ୍ରତ ରହିଥାନ୍ତେ ଆଉ ଚୋରକୁ ସିନ୍ଥି ଖୋଲି ଘରେ ପଶିବାକୁ ଦିଅନ୍ତେ ନାହିଁ। କ'ଣ ଚୋର ଆସିବା ପରେ ଆମକୁ କ'ଣ SMS ପଠାଇବେ କି ନା ହ୍ୱାଟ୍ସଆପ୍ରେ ମେସେଜ ପଠାଇବେ କି? କେବେ ହେଲେ ନାହିଁ ତ। ସମାନ ଯୀଶୁଙ୍କ ଦ୍ୱିତୀୟ ଆଗମନ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି କେବେ କେତେବେଳେ କେଉଁ ମୁହୂର୍ତ୍ତରେ ଜଣା ନାହିଁ, କିନ୍ତୁ ଆମ ତରଫରୁ ସତର୍କ ହେଇକି ରହିବା ଦରକାର। ତେଣୁ ତୁମମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। ହେଲେ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆମେ କେତେ ପ୍ରସ୍ତୁତି ହେଇକି ଆମେ ଅଛୁ? ହେଲେ କେମିତି ଆମେ ପ୍ରସ୍ତୁତ ହେବୁ? ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 45ରୁ, କିଏ ତେବେ ସେ ବିଶ୍ୱସ୍ତ ଆଉ ବୁଦ୍ଧିମାନ ଦାସ, ଯାହାଙ୍କୁ ତାର ମୁନିବ ନିଜର ପରିବାର ବର୍ଗର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଅଛନ୍ତି। ଏ ପୃଥିବୀରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁ ଗୋଟିଏ ଡ୍ୟୁଟି ଦେଇଅଛନ୍ତି। ନିଜ ପରିବାରରେ ହେଉ, ସାହିରେ ହେଉ, ଗାଁରେ ହେଉ, ପାରିଶ ହେଉ, ମଣ୍ଡଳୀରେ ହେଉ, ଅନୁଷ୍ଠାନ ଗୁଡ଼ିକରେ ହେଉ, ଧ୍ୟାନ କେନ୍ଦ୍ରରେ ହେଉ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଆମର ଗୋଟିଏ ଗୋଟିଏ ଡ୍ୟୁଟି ଅଛି। ସ୍ୱର୍ଗରାଜ୍ୟ ବିସ୍ତାର ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଅନ୍ୟମାନଙ୍କୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଡ୍ୟୁଟି ଦେଇଅଛନ୍ତି। ସେ ଡ୍ୟୁଟି କ'ଣ ଆମେ ବୁଝୁଛୁ? ଆମେ ବୁଝୁଛୁ? ଧନ୍ୟ ସେଇ ଦାସ ଯାହାଙ୍କୁ ତାର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହିଥିବା ଦେଖିବେ। ମାନେ ଯେକୌଣସି ସମୟରେ ପ୍ରଭୁ ଆସିକି ଆମକୁ ଡାକିଲା ବେଳେ ଆମେ ଆମର କାର୍ଯ୍ୟରେ, ଡ୍ୟୁଟିରେ ଆମେ ଥିବା ଦରକାର। ମୁଁ ତୁମମାନଙ୍କୁ ସତ୍ୟ କହେ, ସେ ତାହାଙ୍କୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ଦେବେ। ଧନ୍ୟ ସେଇ ଦାସ ଯାହାଙ୍କୁ ତାର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହୁଥିବା ଦେଖିବେ। ମୁଁ ତୁମମାନଙ୍କୁ ସତ୍ୟ କହେ, ସେ ତାହାଙ୍କୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ଦେବେ। କେଉଁ ସମ୍ପତ୍ତି? ସ୍ୱର୍ଗ ରାଜ୍ୟରେ। ସ୍ୱର୍ଗ ରାଜ୍ୟରେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବାର ସେଇ ସୁଯୋଗ। କିନ୍ତୁ ଯଦି ସେଇ ଦୁଷ୍ଟ ଦାସ ନିଜକୁ କହେ, ମୋର ମୁନିବ ବିଳମ୍ବରେ ଆସିବେ, ଅନ୍ୟ ଦାସମାନଙ୍କୁ ପ୍ରହାର କରି ମଦ୍ୟପମାନଙ୍କ ସଙ୍ଗେ ଭୋଜନ ପାନ କରେ। ଜୀବନରେ ଗୋଟେ କିଛି ଲକ୍ଷ୍ୟ ନାହିଁ, କେମିତି ଖାଇବି, ପିଇବି, ରହିବି। ହେଲେ ଯୀଶୁ ଆମେ ପ୍ରତ୍ୟେକ ଜଣକୁ ଦେଇଥିବା ସେଇ ଦାୟିତ୍ୱ ଦେଖନ୍ତୁ, ମାଥ୍ୟୁ 24 ପଦ ସଂଖ୍ୟା 45ରୁ, ଯିଏ ତେବେ ସେ ବିଶ୍ୱସ୍ତ ବୁଦ୍ଧିମାନ ଦାସ, ଯାହାଙ୍କୁ ତାର ମୁନିବ ନିଜର ପରିବାର ବର୍ଗର ଦାୟିତ୍ୱ ଓ ଅନ୍ୟ ଦାସ ଦାସୀମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ନିଯୁକ୍ତି, ଆଧ୍ୟାତ୍ମିକ ଖାଦ୍ୟ। ଆମେ ପ୍ରତ୍ୟେକ ଜଣଙ୍କୁ, ମାନେ ଆମର ପରିବାରରେ ଗୋଟେ ପ୍ରକାର ଆମେ ଲିଡର ମାନେ ଆକା, ପରିବାରରେ ହେଉ, ସାହିରେ ହେଉ, ମଣ୍ଡଳୀରେ, ସମାଜରେ, ପାରିଶରେ ହେଉ, ଅନ୍ୟମାନଙ୍କୁ ବାକ୍ୟ ଦେବା ପାଇଁ, ଯୀଶୁଙ୍କ ବିଷୟରେ କହିଦେବା ପାଇଁ, ମଣ୍ଡଳୀ ବିଷୟରେ କହିବା ପାଇଁ, ସଂସ୍କାର ଗୁଡ଼ିକୁ ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ପାପ ସ୍ୱୀକାର ଓ ଦିବ୍ୟ ପ୍ରସାଦ ବିଷୟରେ ସେମାନଙ୍କୁ ବୁଝେଇ ଦେବା ପାଇଁ, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ, ଏହା ହିଁ ଉପଯୁକ୍ତ ସମୟରେ ଖାଦ୍ୟ ଦେବା ମାନେ। ହେଲେ ଏହାଦ୍ୱାରା ଏମିତି ହିଁ ଆମେ ଯୀଶୁଙ୍କ ଦ୍ଵୀତୀୟ ଆଗମନ ପାଇଁ ଆମେ ପ୍ରସ୍ତୁତ ହେଇ ରହିବୁ। ମାର୍କ 24:50, ତେବେ ତାର ମୁନିବ ସେଦିନ ଆସି ପହଞ୍ଚିବେ ଯେତେବେଳେ ସେଇ ଦାସ ତାକୁ ଅପେକ୍ଷା କରିନଥିବ ଓ ସେଇ ମୁହୂର୍ତ୍ତ ଯାହା ସେ ଜାଣି ନଥିବ। ହେଲେ ପ୍ରଭୁ ଯେକୌଣସି ମୁହୂର୍ତ୍ତରେ ଆସନ୍ତୁ, କାଲି ହଉ, ଆସନ୍ତାକାଲି ହଉ, ବର୍ଷ ପରେ ହଉ, 10 ବର୍ଷ ପରେ ହଉ, କିନ୍ତୁ ଯେକୌଣସି ସମୟରେ ପ୍ରଭୁ ଆସିଲେ ମଧ୍ୟ ଆମେ ପ୍ରସ୍ତୁତ ହେଇକି ରହିବା ଦରକାର। Praise the Lord, praise the Lord. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।